ବିଜେଡିକୁ ଗାଳି କରି କରି ଶେଷରେ ବିଜେଡିରେ ମିଶିଗଲେ ଲେଖାଶ୍ରୀ ଓ ଭୃଗୁ। ନବୀନଙ୍କୁ ଗାଳି କରୁଥିଲେ, ତାଙ୍କ ନୀତିକୁ ସୋସିଆଲ ମିଡିଆରେ ସମାଲୋଚନା କରୁଥିଲେ, ଆଉ ଏବେ ନବୀନ ପଟ୍ଟନାୟକ ଏବଂ ବିଜେଡିକୁ ପ୍ରଶଂସାରେ ପୋତି ପକାଉଛନ୍ତି। ବିଜେପିରୁ ଆସିଥିବା ଏହି ଦୁଇ ବରିଷ୍ଠ ନେତାଙ୍କୁ ସଫଳ ବିନିଯୋଗ କରୁଛି ବିଜେଡି। ବିଜେପିର କୌଣସି ବଡ଼ ଆକ୍ରମଣକୁ କାଉଣ୍ଟର କରିବା ପାଇଁ ଏମାନଙ୍କୁ କାମରେ ଲଗାଯାଉଛି। ବିଜେପି ନବୀନ ସରକାରଙ୍କ ବିରୋଧରେ ଆଣିଥିବା ଚାର୍ଜସିଟ୍କୁ କଡ଼ା କାଉଣ୍ଟର କରିଥିଲେ ଲେଖାଶ୍ରୀ। ଲେଖାଶ୍ରୀ କୁଆଡ଼େ ଏହି ଚାର୍ଜସିଟ୍ କମିଟିର ସଦସ୍ୟ ଥିଲେ। ସେହିପରି ଅମିତ ଶାହାଙ୍କ ଭାଷଣର ଜବାବ ରଖିଥିଲେ ଭୃଗୁ ବକ୍ସିପାତ୍ର। ଆଗରୁ ସମାଲୋଚନା କରୁଥିଲେ, ଏବେ ବିଜେଡିରେ ମିଶିଗଲେ। ଆଗରୁ ନବୀନ ଏବଂ ତାଙ୍କ ନୀତିକୁ ଦୃଢ଼ ସମାଲୋଚନା କରୁଥିଲେ, ଏବେ ପ୍ରଶଂସାରେ ପୋତି ପକାଉଛନ୍ତି। ବାଲେଶ୍ବରର ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଗତ 2 ଦିନ ତଳେ ବିଜେପି ନବୀନ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଉନ୍ମୋଚନ କଲା। 25 ବର୍ଷ ପାପ ପେଡ଼ି କହି ବିଜେପି ବିଜେଡି ସରକାରଙ୍କ ବିରୋଧରେ ଅନେକ କଥା ଉଲ୍ଲେଖ କରିଥିଲା, ଯେମିତିକି ଚାଷୀ ହନ୍ତା ବିଜେଡି, ମହିଳା ବିରୋଧୀ ବିଜେଡି, ଯୁବ ବିରୋଧୀ, ଜନଜାତି ବିରୋଧୀ, ଅପରାଧରେ ନମ୍ବର 1, ବିନାଶ କାଳେ ବିପରୀତ ବୁଦ୍ଧି, ବିଜୁଳି କେଳେଙ୍କାରୀ, ବିକାଶ ଏଠି ସାତ ସପନ। ଏପରି ଅନେକ ସରକାରୀ ବିରୋଧୀ କଥା ଏହି ଚାର୍ଜସିଟ୍ରେ ଉଲ୍ଲେଖ ଥିଲା। ଏହାକୁ ଉନ୍ମୋଚନ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଗରିବମାନଙ୍କ ବିରୋଧୀ ସରକାର ଏବଂ ଲୋକଙ୍କୁ ଗୋଟେ ଘୋଷଣା ସର୍ବସ୍ୱ ସରକାର, ପ୍ରତିଶ୍ରୁତି ସର୍ବସ୍ୱ ସରକାର। ଚାଷୀଙ୍କୁ ଉଚିତ ପ୍ରାପ୍ୟ ଲୋକଙ୍କୁ ମିଳିଲା ନାହିଁ, କଟନୀ ଛଟନୀ ହେଲା, ସିଏଜି ରିପୋର୍ଟ କଲେ, ତାପରେ ମଧ୍ୟ ନିଦ ଭାଙ୍ଗିଲାନି। କେଉଁ ସ୍ତରକୁ ସେମାନେ ଯାଇଛନ୍ତି।
ହେଲେ ବିଜେଡି ଏହାର କାଉଣ୍ଟର କରାଇଲା ଲେଖାଶ୍ରୀ ସାମନ୍ତସିଂହାରଙ୍କ ଦ୍ୱାରା। ବିଜେପିରେ ଥିଲାବେଳେ ଲେଖାଶ୍ରୀ କୁଆଡ଼େ ଏହି ଚାର୍ଜସିଟ୍ କମିଟିର ବରିଷ୍ଠ ସଦସ୍ୟ ଥିଲେ। ବୋଧେ ବିଜେଡି ଏକଥା ଜାଣି ତାଙ୍କ ଦ୍ୱାରା ବିଜେପିକୁ କାଉଣ୍ଟର କରାଇଥିବା ଚର୍ଚ୍ଚା ହେଉଛି।
ଦଳ ସରକାର ବିରୁଦ୍ଧରେ ଚାର୍ଜସିଟ୍ ଜାରି କରିଛନ୍ତି ଏବଂ ଗତ 2019ରେ ମଧ୍ୟ ସେମାନେ ଯେତେବେଳେ ଅନୁଭବ କଲେ ଯେ ନିର୍ବାଚନ ହାରିବା ପାଇଁକି ଯାଉଛନ୍ତି, ସେତେବେଳେ ମଧ୍ୟ ଗୋଟେ ଚାର୍ଜସିଟ୍ ଜାରି କରିଥିଲେ। ବିନା ପ୍ରମାଣରେ, ବିନା ତଥ୍ୟରେ, ଭିତ୍ତିହୀନ, ଅସମ୍ମାନଜନକ, ମନ୍ଦ ଉଦ୍ଦେଶ୍ୟ ରଖି, ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁ ଚାର୍ଜସିଟ୍ ଜାରି କରିଛନ୍ତି, ସେ ସ୍ପଷ୍ଟ ଜଣାପଡ଼ୁଛି ଯେ ନିର୍ବାଚନ ହାରିବା ଭୟରେ ଏଭଳି କାମ କରାହେଇଛି। ମୁଁ ଏ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ସତ୍ୟର ଅପଳାପ କରିଛି, ତାର କିଛି ଉଦାହରଣ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। କୃଷି କ୍ଷେତ୍ରରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଟା କୃଷିଙ୍କର, ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିଛି ଏବଂ ଏଇଟା ଆମେ ନୁହେଁ, କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଅନୁଷ୍ଠାନ ରହିଛି ସେମାନେ ସ୍ପଷ୍ଟ କରିଛନ୍ତି। ତଥାପି ବାରମ୍ବାର ଓଡ଼ିଶା ବିଜେପି କୃଷି କ୍ଷେତ୍ରରେ ଓଡ଼ିଶାକୁ ଟାର୍ଗେଟ କରିଚାଲିଛନ୍ତି। ରୋଜଗାରର କଥା ଯଦି ଦେଖିବା, ବେକାରୀ ବା ବେରୋଜଗାରୀ ଓଡ଼ିଶାରେ ସବୁଠାରୁ କମ୍ ବେରୋଜଗାରୀ ହାର ଥିଲାବେଳେ, ଯେଉଁଟା କେନ୍ଦ୍ର ସରକାରଙ୍କ ଏଜେନ୍ସି ମାନେ ସ୍ପଷ୍ଟ ଭାବରେ ବାରମ୍ବାର କହିଛନ୍ତି, ବେରୋଜଗାରୀ ହାର କମ୍ ଥିବାବେଳେ ଓଡ଼ିଶା ବିଜେପି ତାଙ୍କର ଚାର୍ଜସିଟ୍ ଡକ୍ୟୁମେଣ୍ଟରେ ୟାକୁ ଟାର୍ଗେଟ କରିବା ଏଇଟା ଦୁର୍ଭାଗ୍ୟଜନକ ଏବଂ ତାଙ୍କର ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବରେ ଦର୍ଶାଉଛି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 25 ତାରିଖରେ ଆସି ବିଶାଳ ସଭା କରିଥିଲେ ପଶ୍ଚିମ ଓଡ଼ିଶାର ସୋନପୁରରେ। ଆଉ ସେଇଦିନ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ଅମିତ ଶାହା। ପରିକ୍ରମା ପ୍ରକଳ୍ପଠାରୁ ଆରମ୍ଭ କରି ରାଜ୍ୟରେ କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ କେମିତି ଓଡ଼ିଶାର ଲୋକ କାମ କରିବାକୁ ଯାଉଛନ୍ତି, 25 ବର୍ଷର ନବୀନ ସରକାରଙ୍କୁ ଉପାଡ଼ି ଫିଙ୍ଗି ଦେବାକୁ ଆହ୍ୱାନ ଦେଇଥିଲେ।
यहां नवीन बाबू की सरकार को उखाड़कर भारतीय जनता पार्टी की सरकार बनाइए। मैं विश्वास दिलाता हूं, ओडिशा से किसी को पलायन नहीं करना पड़ेगा।
ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଶାହା। ସରକାରଙ୍କ ବିରୋଧରେ ଯେଉଁ ଯେଉଁ ଆରୋପ ଲଗାଇଥିଲେ ଅମିତ ଶାହା, ତାର କାଉଣ୍ଟର ପାଇଁ ବିଜେଡି ବାଛିଥିଲା ବିଜେପିର ପୂର୍ବତନ ଉପସଭାପତି ତଥା ବ୍ରହ୍ମପୁର ବିଜେଡିର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ। ତରବରିଆ ଭାବରେ ଭୃଗୁବାବୁ ରାତିରେ ପ୍ରେସମିଟ୍ କରି କାଉଣ୍ଟର କରିଥିଲେ। ଆଉ କଣ କହିଥିଲେ ଶୁଣନ୍ତୁ।
କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଓଡ଼ିଶା ଆସିଥିଲେ। ତେଣୁ ତାଙ୍କର ଭାଷଣ ଶୁଣିଲା ପରେ ଲାଗିଲା ଯେ ନିଶ୍ଚିତ ଭାବରେ ଓଡ଼ିଶା ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କର ମୋରାଲକୁ ବୁଷ୍ଟ କରିବା ପାଇଁ ସେ ଆସିଥିଲେ, ତାଙ୍କୁ ଉତ୍ସାହିତ କରିବା ପାଇଁ ଯେ ଆମ ନେତାମାନଙ୍କର ଅବସ୍ଥା ତ ଭଲ ନାହିଁ, ଏମାନେ ତ ନେତୃତ୍ୱ ଦେଇପାରିବେ ନାହିଁ, ତେଣୁ ଅନ୍ତତଃ ମୁଁ ଯାଇକରି କର୍ମୀମାନଙ୍କୁ ଉତ୍ସାହିତ କରାଯାଏ, କାରଣ ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ଥିତି ଏବଂ ନିର୍ବାଚନରେ କ'ଣ ଫଳାଫଳ ହେବାକୁ ଯାଉଛି। ବିଗତ 24 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସାରା ଭାରତ ବର୍ଷରେ ଗୋଟେ ବିକାଶର ଗୋଟେ ମଡେଲ ଭାବରେ ତିଆରି ହେଇଛି। ତେଣୁ ଓଡ଼ିଶା ବିଜେପି ସହି ବି ପାରୁନି ଯେ ଓଡ଼ିଶାର ମହିଳାମାନେ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଦ୍ୱାରା ସ୍ୱାବଲମ୍ବୀ ହେଇଛନ୍ତି, ଏକଥା ତାଙ୍କ ଦେହକୁ ଯାଉନାହିଁ।
ଆଗକୁ କେନ୍ଦ୍ରୀୟ ନେତାଙ୍କର ଓଡ଼ିଶାକୁ ଘନ ଘନ ଗସ୍ତ ହୋଇପାରେ। ଆଉ ଯଦି ସେମାନେ ଶାଣିତ ଆକ୍ରମଣ କରନ୍ତି, ହୁଏତ ଏହି ଦୁଇ ନେତାଙ୍କୁ ବିଜେଡି କାଉଣ୍ଟର କରିବା ପାଇଁ ଲଗାଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।